ସେଇ ପ୍ରକାର ମୋ ପଟେ ଦେଖନ୍ତୁ, ଲୋକମାନେ ସମସ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କରିଦେବାଟା, ଖ୍ରୀଷ୍ଟିଆନ ହେଇଯିବାଟା, କନଭର୍ଟ ହେଇଯିବାଟା, it's not a big deal, ବଡ କଥା କିଛି ନାହିଁ। ଯେତେ ଜଣ ଖ୍ରୀଷ୍ଟିଆନ ମାନେ ଅଛନ୍ତି ଆପଣଙ୍କର ଏରିଆ ମାନଙ୍କରେ, ସମସ୍ତେ ଜେନୁଇନ ନୁହନ୍ତି। ଆଉ ବିଶେଷ କରି ସୁସ୍ଥତା ପାଇକି 10 ବର୍ଷ ପରେ ମତେ ଛୁଆ ହେଲା ବୋଲିକି ଯେଉଁମାନେ ପ୍ରଭୁଙ୍କୁ ପାଇଛନ୍ତି, ଅବଶ୍ୟ ପ୍ରଭୁ ଦେଇଛନ୍ତି, ପ୍ରେଜ ଲର୍ଡ, ମନା ନାହିଁ, ଗଲତ ନାହିଁ। କିନ୍ତୁ ସେହି ଗୋଟେ କାରଣରୁ ଯଦି ସେମାନେ ପ୍ରଭୁଙ୍କୁ ପାଇକି କନଭର୍ଟ ହେଇଛନ୍ତି, ତାହେଲେ ସେମାନଙ୍କର କନଭର୍ସନ is wrong. Actually ସେଟା କନଭର୍ସନ ଏଟା, they are not been changed, they are converted. Conversion is wrong, change is genuine. ଆମକୁ କୁହନ୍ତି ଏଟା କନଭର୍ସନ ବୋଲି କୁହନ୍ତି ସେମାନେ ଆମକୁ। पर ପ୍ରଭୁଙ୍କୁ କନଭର୍ସନ नहीं चाहिए, ଚେଞ୍ଜ चाहिए, बदलाव चाहिए। ଧର୍ମାନ୍ତରୀକରଣ ଦରକାର ନାହିଁ ପ୍ରଭୁଙ୍କୁ, ପରିବର୍ତ୍ତନ ଦରକାର। ଧରନ୍ତୁ 10 ବର୍ଷ ହେଲା ପିଲା ଛୁଆ କିଏ ନାହାନ୍ତି ଆଜ୍ଞା, ପ୍ରାର୍ଥନା ଆଜ୍ଞା ପ୍ରାର୍ଥନା କରିଦେଲୁ, ପିଲା ହେଇଗଲେ, ଯାହା ହଉ ପ୍ରଭୁଙ୍କର ଶକ୍ତି ଆମେ ଦେଖିଲୁ, ଆମେ ତାଙ୍କୁ ସେଦିନଠୁ ଆମେ ପ୍ରଭୁଙ୍କୁ ପାଇଲୁ ଆଜ୍ଞା, ଆମେ ଚର୍ଚ୍ଚକୁ ଆସୁଛୁ, ଠିକ ଅଛି, ୱଣ୍ଡରଫୁଲ, ଆମକୁ ଖୁସି, ଯାହା ହଉ ପ୍ରଭୁ ଗୋଟେ ଆଶ୍ଚର୍ଯ୍ୟ କର୍ମ କଲେ ବୋଲଛୁ। ତ ଯେତେବେଳେ ଏ ବିଜେପି ବାଲା କି RSS ବାଲା ଆସିକି ପଚାରିବେ ତୁମେ କଣ ପାଇଁ ଖ୍ରୀଷ୍ଟିଆନ ହେଲ ବୋଲର, ସେମାନେ କହିବେ ଆମକୁ ପିଲା ନଥିଲା ଆଜ୍ଞା, 10 ବର୍ଷ ହେଲା, ଆମକୁ ପ୍ରଭୁ ଦେଲେ। ଆଚ୍ଛା, ତ ତୁମକୁ ପ୍ରଭୁ ଛୁଆ ଦେଲେ ବୋଲି ସେ ପରମେଶ୍ୱର ବୋଲି ବିଶ୍ୱାସ କଲେ କି? ହଁ ଆଜ୍ଞା, ହଁ ଆଜ୍ଞା। ଆଉ ଗୋଟେ ପରିବାର ପ୍ରାର୍ଥନା କରାଇଲେ ଆଉ ଛୁଆ ହେଲା ନାହିଁ, ସେମାନେ ବୌଦ୍ଧ ଧର୍ମ ଗୁରୁ ପାଖକୁ ଯାଇକି ଟିକେ କିଛି ପ୍ରାର୍ଥନା ଫାର୍ଥନା କି ପୂଜା ଫୂଜା କରାଇଲାରୁ ଛୁଆ ହେଇଗଲା। ତେବେ ସେମାନଙ୍କର ଲକ୍ଷ୍ୟ, ଏବେ ସେମାନଙ୍କର ବିଶ୍ୱାସ କଣ? ବୁଦ୍ଧ ସତ ଈଶ୍ୱର ବୋଲି କହିଲା ବୋଲ। ଓକେ, ଆଉ ଗୋଟେ ପରିବାର, ସେମାନଙ୍କର 10-12 ବର୍ଷ ହେଲା ଛୁଆ ହେଲା ନାହିଁ। ପଡ଼ିଶା ଘର ମା କି ମାଉସୀ କହିଲା କି ଉତ୍ତରପ୍ରଦେଶରେ ନା ଉଜ୍ଜୈନରେ ନା ସେ କାଳୀ ମାତାର ମନ୍ଦିର ଅଛି, ସେଠି ଯାଇକି ମୁଣ୍ଡିଆ ମାରି ଆସିଲେ ଆମର କୁନିଆ ଘରେ ଚାରିଟା ଚାରିଟା ପରିବାରକୁ ଛୁଆ ହେଇଯାଇଥିଲା, ବହୁତ ଶକ୍ତିଶାଳୀ ମା ସେ ମା, ତୁ ଯାଇକି ସେଠି ଯାଇକି ତୁ ପୂଜା କରିକି ଆ, ତାର ଭୋଗ ଖାଇକି ଆ, ଛୁଆ ହେଇଯିବ ବୋଲି କହିଲା। ହଁ କି ମାଉସୀ, ହେଲେ ଯିବା ଯିବା ବୋଲିକି ସ୍ୱାମୀ ସ୍ତ୍ରୀ ଗଲେ। ଯାଇକି ସେ ଉଜ୍ଜୈନୀ ଗଲେ କି ଯାଇକି ସେଠି ଗୋଟେ ମାନତ କରିକି ଗଲେ କି ମା ମତେ ଛୁଆ ଗୋଟେ ଦେଲେ ତତେ ମାନତ ଇଏ କରିବି କରି କହିଲା। ଦେଖିଲ ସମ୍ମାନ, ସେମାନେ ଆସିକି 3 ମାସ ହେଇଗଲା, ଫେରିକି 3 ମାସ ହେଇଗଲା, ସେ ମା ପ୍ରେଗନେଣ୍ଟ ହେଇଗଲା ସେ ଝିଅ। କଣ କହିବେ? ଓ ମୋର ସେ କାଳୀ ମା ମତେ ଦୟା କଲା, କାଳୀ ମା ମତେ। ଏବେ ଦେଖନ୍ତୁ, ସୁସ୍ଥତା କଲା ବୋଲି ଯଦି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଈଶ୍ୱର ହେଇଯିବେ, ତାହେଲେ ବାକି ଲୋକମାନେ ମଧ୍ୟ ସେମାନେ ଛୁଆ ଦେଇ ଜାଣନ୍ତି, ତ ସେମାନେ ବି ଈଶ୍ୱର ହେଇଯିବେ କି? ତୁମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ କଣ ପାଇଁ ବିଶ୍ୱାସ କଲ ବୋଲିବା ଜାଗାରେ ତୁମର ଉତ୍ତର ଯଦି ଜେନ୍ୟୁଇନ ଠିକ ନାହିଁ, ସମାନ ନାହିଁ, ତୁମର ସାକ୍ଷ୍ୟ ୱେଷ୍ଟ, ତୁମର ବିଶ୍ୱାସ ବି ୱେଷ୍ଟ। ସେଟା ସେ ଛୁଆ ଦିଅନ୍ତୁ କି ନ ଦିଅନ୍ତୁ, ସେ ସୁସ୍ଥ କରନ୍ତୁ କି ନ କରନ୍ତୁ, ଯୀଶୁ ଖ୍ରୀଷ୍ଟ ଛଡା ଆମର ପାପ ପାଇଁ ଆଉ କିଏ ହିଁ ରକ୍ତ ଝରାଇ ନାହାନ୍ତି। ଯୀଶୁ ଖ୍ରୀଷ୍ଟଙ୍କ ରକ୍ତରେ ଛଡା, ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଛଡା ଆଉ କାହାରି ନାମରେ ରକ୍ତରେ ପରିତ୍ରାଣ ନାହିଁ। ଯୀଶୁ ଖ୍ରୀଷ୍ଟ ଛଡା ମୃତ୍ୟୁକୁ ପାତାଳକୁ ଆଉ କେହି ଜୟ କରିନାହାନ୍ତି ଆଜ୍ଞା। ଏଟା ମୁଁ ମାନିଛି, ବିଶ୍ୱାସ କରିଛି ବୋଲିବା ସାକ୍ଷ୍ୟ ଯଦି ତୁମର ନାହିଁ, ତ ତୁମର ସୁସ୍ଥତାର ସାକ୍ଷ୍ୟ ବେକାର। ସେଥିରେ ଯୀଶୁ ସାବିତ ହେବେ ନାହିଁ ଈଶ୍ୱର ବୋଲି। ପିଲା ଛୁଆ ହେଲେ, କ୍ୟାନ୍ସର ସୁସ୍ଥ ହେଲା, ଆରେ ତୁମର ପ୍ରଭୁଙ୍କୁ ପ୍ରାର୍ଥନା କଲାରୁ କ୍ୟାନ୍ସର ସୁସ୍ଥ ହେଲେ ବୋଲି ତୁମେ ପ୍ରଭୁଙ୍କୁ ପାଇଲ କି? ଓହୋ, ତ ଯଦି ଅନ୍ୟ ଧର୍ମ ଯାଇକି ସେଠି ସୁସ୍ଥତାର କାମ ହେଲେ ସେ ଭଗବାନ ବି ଈଶ୍ୱର ହେଇଯିବେ କି ତମର ପାଇଁ ସେ ଦେବତା? ପ୍ରଭୁଙ୍କ ପକ୍ଷରେ ସାକ୍ଷ୍ୟ କହିଲା ବେଳେ ଏମିତି କିଛି ସାକ୍ଷ୍ୟ କହିବାର ଯାହା ଅନ୍ୟ ଦେବଗଣ ଦେଇପାରିବେ ନାହିଁ। ଯୀଶୁ ଯାହା ଆମକୁ ଦେଲେ ତାହା ଅନ୍ୟମାନେ ଦେଇପାରିବେ ନାହିଁ ବୋଲିଲା ପରି କିଛିଟା ସଲିଡ ସାକ୍ଷ୍ୟ ଥିବା ଦରକାର ଅଛି ନା। ଆଉ କିଡନୀ ସୁସ୍ଥତା, କ୍ୟାନ୍ସର ସୁସ୍ଥତା, ଚାକିରି ପାଇଲି, ଋଣ ସୁଝିଗଲା, ଛୁଆ ହେଇଗଲା, ଏତିକିରେ ସେ ଈଶ୍ୱର ସାବିତ ହେଇଯିବେ କି? ଏତିକିରେ? ତାହେଲେ ଯେତେ ଅନ୍ୟାନ୍ୟ ମାନତ କରିକି ଭଗବାନ ଦେବ ମନ୍ଦିର ଯାଇକି ମାନତ କରିକି ଆସୁଛନ୍ତି, ସେମାନଙ୍କର ବି ଛୁଆ ହେଇଥାଉଛି ତ, ସେମାନଙ୍କର ବି କ୍ୟାନ୍ସର ସୁସ୍ଥ ହେଇଯାଉଛି ତ, ହେଉନି? ମଝିରେ ଗୋଟେ ଭିଡିଓ ଦେଖୁଥିଲି, କୋଉ ଗୋଟେ ଧର୍ମଗୁରୁ ଗୋଟେ ଝିଅର କାନ ଶୁଭୁ ନାହିଁ ବୋଲାରୁ ସେ କାନରେ ହାତରେ ଆଙ୍ଗୁଳି ଦେଇକି କଣ ମନ୍ତ୍ର କଣ କଲା। ଏବେ ଦେଖ, ଶୁଣ ବେଟା, ଶୁଣ ବେଟା ବୋଲାରୁ ହଁ ଶୁଭୁଛି ଶୁଭୁଛି ବୋଲଲା। ତ ସେ ହିସାବରେ ସେ ଯେଉଁ ଦେବକୁ ଦେବୀକୁ ସେ ପୂଜା କଲା, ସେ ଦେବୀ ବି ଈଶ୍ୱର ହେଇଯିବ କି? ନାଇଁ, ହେବନି ଆଜ୍ଞା। ତ କେମିତି ଯୀଶୁ ଖ୍ରୀଷ୍ଟ ଈଶ୍ୱର ବୋଲି କେମିତି ସାବିତ କରିବ, ସେଟା କହିଲେ ଠିକ ସୁସମାଚାର ପ୍ରଚାର କଲ ବୋଲି ଅର୍ଥ। ଆଜି ଯାହା ଆଜିକାଲି ସଭା ମାନଙ୍କରେ ସେଟା ନାହିଁ, ଖାଲି blessing, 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 blessing festival, healing festival, blessing festival, healing festival। अरे कैसे यीशु मसीह को एकमात्र परमेश्वर कैसे साबित करेंगे आप लोग? सिर्फ चंगाई से? तो अनेक धर्म में चंगाई तो हो रहा है ना। चंगाई चंगाई चंगाई, चंगाई नहीं होगा तो वो ईश्वर नहीं होंगे। ଆମେ ପ୍ରାର୍ଥନା କଲାରୁ ଜଣେ ପରିବାରକୁ ଛୁଆ ହେଇଗଲା, ପିଲା ସନ୍ତାନ ହେଇଗଲା, ପ୍ରେଜ ଦ ଲର୍ଡ। ଆମେ ପ୍ରାର୍ଥନା କଲାରୁ ଗୋଟେ ସନ୍ତାନକୁ ଛୁଆ ହେଇନି, ଏବେ ସେମାନଙ୍କ ପାଇଁ ଯୀଶୁ ପରମେଶ୍ୱର ହେବେ ନାହିଁ କି? ହେବେ। ସେମାନଙ୍କ ଜୀବନରେ ସନ୍ତାନ ଜନ୍ମ ନହେଲେ ବି ଯୀଶୁ ହିଁ ପରମେଶ୍ୱର ବୋଲି କେମିତି ସାବିତ କରିବ, ସେଇଟା ହେଲା ସତ୍ୟ ସୁସମାଚାର। ଯେଉଁମାନଙ୍କ ପାଇଁ ତୁମେ ପ୍ରାର୍ଥନା କଲାରୁ ସେମାନଙ୍କ ସନ୍ତାନ ପ୍ରାପ୍ତ ହେଲେ, ଠିକ ଅଛି, ଯୀଶୁ ପରମେଶ୍ୱର, ସେଟା ବଡ କଥା ନାହିଁ। ତୁମେ ପ୍ରାର୍ଥନା କଲେ ବି ଯେଉଁ ପରିବାରରେ ସୁସ୍ଥତାର କାମ ହେଇନାହିଁ, ଯେଉଁ ପରିବାରରେ ସନ୍ତାନ ପ୍ରାପ୍ତ ହେଇନାହାନ୍ତି, ଯେଉଁ ପରିବାରରେ ଋଣ ସୁଝି ହେଇନାହିଁ, ସେ ପରିବାରକୁ ଯୀଶୁ ଖ୍ରୀଷ୍ଟ ହିଁ ପରମେଶ୍ୱର ଅଟନ୍ତି ବୋଲି କେମିତି ସାବିତ କରିବେ ଆପଣମାନେ? ସାବିତ କରି ପାରିଲେ ଆପଣମାନେ ଠିକ ସୁସମାଚାର କହି ଜାଣିଲେ ବୋଲି ଅର୍ଥ। तो सुसमाचार के साथ चंगाई का कोई कनेक्शन नहीं है। सुसमाचार के साथ आशीष का कोई कनेक्शन नहीं है। ସେମିତି ହେଲେ ଲାଜର କେବେ ସ୍ୱର୍ଗ ଯାଇନଥାନ୍ତା ଆଜ୍ଞା। ଭିକାରୀ ହେଇକି, ରୋଗୀ ହେଇକି, ଏକଲା ହେଇକି, ଏକୁଟିଆ ହେଇକି ସ୍ୱର୍ଗକୁ କେମିତି ଯାଇପାରିଲା? ବିଶ୍ୱାସ। କେମିତି ବିଶ୍ୱାସ ସେଟା? ତାଙ୍କର ବିଶ୍ୱାସ ତ କିଛି ତାଙ୍କୁ ଦେଇନାହିଁ, ତାଙ୍କୁ ସୁସ୍ଥତା ଦେଇନାହିଁ, ତାଙ୍କୁ ତ ଚାକିରି ଦେଇନଥିଲା। ତାଙ୍କର ବିଶ୍ୱାସ ତାଙ୍କୁ ପଇସା ଦେଇନାହିଁ, ତାଙ୍କର ବିଶ୍ୱାସ ତାଙ୍କୁ ସୁସ୍ଥତା ଦେଇନାହିଁ, ତାଙ୍କର ବିଶ୍ୱାସ ତାଙ୍କୁ ସାଙ୍ଗସାଥି ଦେଇନାହିଁ, ତାଙ୍କର ବିଶ୍ୱାସ ତାଙ୍କୁ ଚାକିରି ଦେଇନାହିଁ, ହେଲେ କେମିତି ଗଲା ସ୍ୱର୍ଗକୁ? ଏଇଟା କି ଟାଇପର ବିଶ୍ୱାସ? ସେଇଟା ହିଁ ଜେନୁଇନ ବିଶ୍ୱାସ, ସେଇଟା ହିଁ ଜେନୁଇନ ବିଶ୍ୱାସ ଆଜ୍ଞା। ସୁସ୍ଥତାର ବିଶ୍ୱାସ ନାହିଁ, ସ୍ୱର୍ଗର ବିଶ୍ୱାସ ଦରକାର। ଆଶ୍ଚର୍ଯ୍ୟ କର୍ମର ବିଶ୍ୱାସ ନାହିଁ, ସ୍ୱର୍ଗର ବିଶ୍ୱାସ ଦରକାର। ତ ସ୍ୱର୍ଗକୁ ଯିବାର ବିଶ୍ୱାସ ପରୀକ୍ଷିତ ହୁଏ, ଆଉ ଯେତେବେଳେ ପରୀକ୍ଷିତ ହୁଏ ଆଶ୍ଚର୍ଯ୍ୟ କର୍ମ ହୁଏ ନାହିଁ, କଷ୍ଟ ସହିବାକୁ ପଡେ, ମାଡ଼ ଖାଇବାକୁ ପଡେ, କେ ଜାଣେ ଭୋକ ପେଟରେ ଶୋଇବାକୁ ମଧ୍ୟ ପଡେ, ତଥାପି ବିଶ୍ୱାସ ଧରି ରଖିବାର। ପ୍ରଭୁ ଦେଖିକି କେଡେ ଖୁସି ହେଇଯିବେ ଜାଣିଛନ୍ତି? ସେ ବିଶ୍ୱାସ ଦେଖିକି ବଡ ବିଶ୍ୱାସ ବୋଲି କହନ୍ତି ସେଟାକୁ, ପରୀକ୍ଷା ସିଦ୍ଧ ବିଶ୍ୱାସ ବୋଲି କହନ୍ତି ସେଟାକୁ, ମହାପବିତ୍ର ବିଶ୍ୱାସ ବୋଲି କହନ୍ତି ସେଟାକୁ। କାହିଁ ପଢ ଯିହୁଦାଙ୍କ ପତ୍ର। 20 ପଦ ବେଟା।
କିନ୍ତୁ ହେ ପ୍ରିୟମାନେ, ତୁମ୍ଭେମାନେ ଆପଣାମାନଙ୍କ ଅତି ପବିତ୍ର ବିଶ୍ୱାସ ଉପରେ ଆପଣାମାନଙ୍କର ଧର୍ମ ଜୀବନ ରୂପ ଗୃହ ନିର୍ମାଣ କର, ପବିତ୍ର ଆତ୍ମାରେ ପ୍ରାର୍ଥନା କର।
बस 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 बस। वाओ, से वर्ड देखो, ହେ ପ୍ରିୟମାନେ, ତୁମ୍ଭେମାନେ ଆପଣାମାନଙ୍କ ଅତି ପବିତ୍ର ବିଶ୍ୱାସ ଉପରେ ଆପଣାର ଧର୍ମ ଜୀବନ ରୂପ ଗୃହ ନିର୍ମାଣ କର। अपनी आत्मिक जिंदगी को कौन से फाउंडेशन पे निर्माण करना है? अति पवित्र विश्वास। चंगाई का विश्वास उतना ज्यादा इफेक्टिव नहीं है भैया। ଲାଞ୍ଚ ଦେଇକି ଆଣିଥିବ ସାର୍ଟିଫିକେଟ ବି ସାର୍ଟିଫିକେଟ ହିଁ ଅଟେ, उससे ज्यादा कुछ फर्क नहीं पड़ेगा। पैसा मिलेगा, कोई नौकरी मिल जाएगी, पैसा वैसा ठीक होगा, लेकिन जेन्युइन नहीं है वो। ପରୀକ୍ଷା ଲେଖିକି ପରୀକ୍ଷାରେ ପାସ୍ ହେଇକି ଯେ ସାର୍ଟିଫିକେଟ ପାଇଲା, ଇଞ୍ଜିନିୟର ହେଲା, ତାର ହାତରେ ଘର ବନାଇବାକୁ, ସେ ବ୍ରିଜ ଫ୍ରିଜ ବନାଇବାକୁ ଦିଅ, ସେ ଇଞ୍ଜିନିୟରକୁ ଭଲ ବନାଇବ, ଭାଙ୍ଗିବ ନାହିଁ। ଯେ ଲାଞ୍ଚ ନେଇକି ସାର୍ଟିଫିକେଟ ଆଣିକି ଇଞ୍ଜିନିୟର ହେଇଗଲା, ତାର ହାତରେ ପ୍ରୋଜେକ୍ଟ ଦେଲେ ତ ସେ ବନାଇଥିବା ଘର, ସେ ବନାଇଥିବା ବିଲ୍ଡିଂ, ସେ ବନାଇଥିବା ବ୍ରିଜ ଗୋଟେ 2 ମାସ ଭିତରେ ଭାଙ୍ଗି ତ ଯିବ। ଆଉ ଆପଣଙ୍କର ବିଶ୍ୱାସ ଯଦି ପରୀକ୍ଷା ସିଦ୍ଧ, ଯେତେ ଝଡ଼ ଆସୁ ଜୀବନରେ, ଯେତେ ତୋଫାନ ଆସୁ ଜୀବନରେ, ଯେତେ ପରୀକ୍ଷା ଆସୁ ଜୀବନରେ, ଯେତେ ଶୈତାନ ଆସୁ ଜୀବନରେ, ଆପଣମାନେ ଅଟଳ ତ ଠିଆ ଥିବେ। ଆଉ କଣ କହିବେ? ଶୈତାନ କହିବ, ଏ ଛାଡିବନି ଯୀଶୁଙ୍କୁ, ଆଁ କଣ ଅଛି ତୋର ଜୀବନରେ? କିଛି ତ ନାହିଁ। କଣ କରିଦେଲେ ସେ ତତେ? କିଛି ତ ନେଇ। କଣ କରିଦେଲେ ସେ ତତେ? ଛାଡ଼ିଦେ, ଛାଡ଼ିଦେ ବୋଲ। କଣ କହିବେ ଆପଣ? ଜୀବନରେ ବହୁତ ଦେଖି ସାରିଲି ଏମିତି କଷ୍ଟ, କିଛି ଫରକ ପଡିବନି, ଆମେ ପ୍ରଭୁଙ୍କୁ ଛାଡିବ ନାହିଁ। ୱାହ, ଷ୍ଟ୍ରଙ୍ଗ ଅଟଳ ବିଶ୍ୱାସ ସେଟା। ଆପଣଙ୍କର ଜୀବନର ବିଶ୍ୱାସ କେତେ ଅଟଳ ଜାଣିବା ପାଇଁ ଶୈତାନ ବାହାରୁ ଟିକେ ଆସୁ ପରା, ଜୀବନକୁ ଟିକେ ହଲାଇକି ପରା ଦେଖୁ ସେ ଆପଣଙ୍କୁ, ଆପଣ ହଲି ଯାଉଛନ୍ତି ନା ଅଟଳ ଠିଆ ଅଛନ୍ତି ଦେଖିବେ। ଗୋଟେ ପଦ ପଢିକି ଶେଷ କରିବା। ଏବ୍ରୀ ପତ୍ରିକା 12 26 ରୁ, 26 ରୁ, 12 26 ରୁ।
ସେତେବେଳେ ତାହାଙ୍କ ସ୍ୱର ପୃଥିବୀକି ଟଳମଳ କଲା, କିନ୍ତୁ ଏବେ ସେ ପ୍ରତିଜ୍ଞା କରି କହିଅଛନ୍ତି, ପୁନର୍ବାର ଆମ୍ଭେ ଯେ କେବଳ ପୃଥିବୀକୁ କମ୍ପାଇବା ତାହା ନୁହେଁ, ମାତ୍ର ଆକାଶକୁ ସୁଦ୍ଧା କମ୍ପାଇବା। ପୁନର୍ବାର ବୋଲି କହିବା ଦ୍ୱାରା ଏହା ବୁଝାଯାଏ ଯେ ଅଟଳ ବିଷୟ ସବୁ ରହିବା ନିମନ୍ତେ ଟଳମଳ ବିଷୟ ଅର୍ଥାତ୍ ସୃଷ୍ଟ ବିଷୟ ସବୁର ପରିବର୍ତ୍ତନ ହେବ। ଅତଏବ ଅଟଳ ରାଜ୍ୟ ପ୍ରାପ୍ତ ହେବାରୁ ଆସ, ଆମ୍ଭେମାନେ କୃତଜ୍ଞ ହୋଇ ଭୟ ଓ ଭକ୍ତି ସହକାରେ ଈଶ୍ୱରଙ୍କ ସନ୍ତୋଷଜନକ ଉପାସନା କରୁ। କାରଣ ଆମ୍ଭ
ବାସ୍ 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 ବାସ୍। ବୁଝିଲେ? ଓଡ଼ିଆରେ ଟିକେ ଇଜିରେ ବୁଝିଲା ପରି ଲେଖା ହେଇନି, ମୁଁ ବୁଝାଇଦେବି, ଶୁଣ। 27 ପଦ, ପୁନର୍ବାର ବୋଲି କହିବା ଦ୍ୱାରା ଏହା ବୁଝାଏ। 26 ପଦରେ କହିଲେ, ଏଥର ପୃଥିବୀକୁ ଆଉ ଆକାଶକୁ ବି ମୁଁ ହଲାଇକି ଟଳମଳ କରିକି ଦେଖାଇବି। ହଁ, ପୁନର୍ବାର ଆମ୍ଭେ ଯେ କେବଳ ପୃଥିବୀକୁ କମ୍ପାଇବା ତାହା ନୁହେଁ, ମାତ୍ର ଆକାଶକୁ ସୁଦ୍ଧା କମ୍ପାଇବା। ଦେଖନ୍ତୁ, ଏବେ ପୃଥିବୀ ଆକାଶକୁ କମ୍ପାଇବାଟା ମାନେ କଣ? ଦେଖ, ପୃଥିବୀ ବୋଲି କହିଲେ ସାଂସାରିକ ମନୁଷ୍ୟମାନେ, ଆକାଶ ବୋଲି କହିଲେ ଆତ୍ମିକ ଲୋକମାନେ। ଓକେ, ସାଂସାରିକ ଲୋକମାନେ, ଆତ୍ମିକ ଲୋକମାନେ, ଦିଟା ଦଳ ଛିଡା ହେଇଛନ୍ତି। ବୁଝ। ହଁ, ଏବେ ଏମାନେ ଯୋଉଠି ଛିଡା ହେଇଛନ୍ତି, ଏମାନଙ୍କୁ କଣ କରିବେ କହିଲେ କମ୍ପାଇବି ବୋଲେ ପରମେଶ୍ୱର। କମ୍ପାଇକି ଦେଖିବେ ଏମାନଙ୍କୁ। ତ କମ୍ପାଇଲେ କଣ ହେବ? 27 ପଦ, ପୁନର୍ବାର ବୋଲି କହିବା ଦ୍ୱାରା ଏହା ବୁଝାଯାଏ ଯେ ଅଟଳ ବିଷୟ ସବୁ ରହିବା ନିମନ୍ତେ। ଶୁଣ ଶୁଣ, ଗୋଟେ ଜାଗାରେ ସାଂସାରିକ ଲୋକ ଠିଆ ହେଇଛନ୍ତି, ଗୋଟେ ଜାଗାରେ ଆତ୍ମିକ ଲୋକ ଠିଆ ହେଇଛନ୍ତି। ଏମାନଙ୍କୁ କମ୍ପାଇଲା ବେଳକୁ, ଜୋରରେ ହଲାଇଲା ବେଳକୁ ଦେଖିଲେ, ଜୋରରେ ହଲାଇଲେ ବି ଯେଉଁମାନେ ଅଟଳ ରହିଛନ୍ତି, ହଲି ବି ନାହାନ୍ତି ଟିକେ ବି। ହଲାଇଲା ବେଳକୁ କଣ ହୁଏ? ଏମିତି ହୁଏ, ହେଉ କି ନାହିଁ ଟିକେ ସେମିତି। ପ୍ରଭୁ ଦେଖିଲେ ଯେ ହଲିଗଲା ଛାଡ, ଯେ ଅଟଳ ରହୁଛନ୍ତି ସେମାନେ ରହିବା ନିମନ୍ତେ, ଆଉ ଟଳମଳ ବିଷୟ ଅର୍ଥାତ୍ ସୃଷ୍ଟିର ବିଷୟ ସବୁ ପରିବର୍ତ୍ତନ ହେବା ନିମନ୍ତେ। ମାନେ ଅଟଳ ବିଷୟ ଯେମିତି ଅଟଳ ରହିଲା ସେମିତି ରହିବ, ଷ୍ଟାଣ୍ଡାର୍ଡ ଥିବ। ସେ ଯେଉଁମାନେ ହଲିଗଲେ ସେମାନେ ପରିବର୍ତ୍ତନ କରାଯିବ, ମାନେ ସେମାନଙ୍କୁ କାଢି ଦିଆଯିବ। They will be removed. ଓଡ଼ିଆରେ ପରିବର୍ତ୍ତନ କରିବା ନିମନ୍ତେ ଲେଖିଲା ବେଳକୁ ଆମକୁ କେମିତି ଲାଗୁଛି? ମାନେ ସେମାନେ ପରିବର୍ତ୍ତନ ହେବେ, ସେମାନେ ଚେଞ୍ଜ ହେବେ, ସେମାନେ ଏମିତି ଆମେ ପଜିଟିଭ ସେନ୍ସରେ ନେଉ, ସେମିତି ନାହିଁ। ସେଥିପାଇଁ ବୁଝି ହେଉନି ଓଡ଼ିଆରେ, ପ୍ରୋବ୍ଲେମ ଏଇଟା। କଣ କମ୍ପାଇକି ଦେଖିଲା ବେଳକୁ ଅଟଳ ବିଷୟ ରହିବା ନିମନ୍ତେ କମ୍ପାଇବେ, ଆଉ ହଲି ଯାଇଥିବା ଟଳମଳ ବିଷୟ କାଢି ଦେବା ନିମନ୍ତେ ସେ କରିବେ ପୁଣି। ଅତଏବ କଣ ହେବ? 28 ପଦରେ ଅଟଳ ରାଜ୍ୟ ପ୍ରାପ୍ତ ହେବ। ତାର ଅର୍ଥ କଣ? କମ୍ପାଇକି ଦେଖିଲା ବେଳକୁ ଯେଉଁମାନେ କମ୍ପିଗଲେ, ହଲିଗଲେ, ଟଳମଳ ହେଇଗଲେ, ସେମାନଙ୍କୁ ରିଜେକ୍ଟ କରି ଦିଆଯିବ। ଯେଉଁମାନେ ଅଟଳ ଠିଆ ହେଲେ ସେମାନଙ୍କୁ କୋଉଠିକୁ ନେବେ? ଅଟଳ ରାଜ୍ୟକୁ ନେବେ, ଯାହା ସେ ରାଜ୍ୟ ବି କମ୍ପିବ ନାହିଁ, ସ୍ୱର୍ଗ ରାଜ୍ୟ ବି ହଲିବ ନାହିଁ, ପୁଣି ଟଳମଳ ହେବ ନାହିଁ। ତ ଓଡ଼ିଆରେ ପଢିଲା ବେଳକୁ ସେଥିପାଇଁ ବୁଝି ହେଉନି ସେଟାର ମିନିଂ ଆକ୍ଚୁଆଲି। କ୍ଲିୟରଲି ମୁଁ ତେଲୁଗୁର ମିନିଂ କ୍ଲିୟରଲି କହିଲି ଆପଣଙ୍କୁ। ହଲାଇକି ଦେବେ, କମ୍ପାଇକି ଦେଖିବେ ଆପଣଙ୍କୁ। ଆମେ ଖେଳୁକୁନି ବେଳେ ବେଳେ ଆଖି ଏମିତି କରିକି, ତ ବାଘକୁ ଡରୁଛୁ କି, ବାଘକୁ ଡରୁଛୁ କି ବୋଲେ ହଉ ଫୁ କରିଦେଲେ ସେମିତି ହେଇଯିବେ ଏମିତି। ସେମିତି ପ୍ରଭୁ ଦେଖୁଛନ୍ତି, ହଲିବ ନା ଠିଆ ଥିବ, ହଲିବ ନା ଠିଆ ଥିବ। ତ ଜୀବନରେ ଝଡ଼, ଦୁଃଖ, କ୍ଲେଶ, ଶୈତାନର ପ୍ରଲୋଭନ ଏଇଟା ସବୁ ଆସିବ। ତୁ ଏତେ ପ୍ରାର୍ଥନା କରୁଛୁ, ତୋତେ ସୁସ୍ଥ ହେଇନାହିଁ। ତୁ ଏତେ ପ୍ରାର୍ଥନା କରୁଛୁ, ତୋର ସନ୍ତାନ ହେଇନାହିଁ। ତୁ ଏତେ ପ୍ରାର୍ଥନା କରୁଛୁ, ତୋତେ କିଛି ମିଳିନାହିଁ। ଛାଡ଼ିଦେ, ସେ ଯୀଶୁଙ୍କୁ ଛାଡ଼ିଦେ, ସେଇଠି ଯିବା ଚାଲେ। ସେଇ ଭଗବାନ, ସେ ଦେବଗଣ, ସେ ମନ୍ଦିର ପୂଜା କଲେ ସବୁ ସୁସ୍ଥ ହେଉଛି। ପୁଣି ସେଠି ଯାଇକି ପୂଜା କଲେ ସେଠି ସବୁ ସମସ୍ତେ ଧନୀ ହେଇଗଲେ। ଲଟେରୀ ଜିତିଲା ତୋର ପଡ଼ିଶା ଲୋକ ସେଠି ଯାଇଥିଲା, ଚାଲେ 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 ବୋଲି ଡାକିବ, ପଳାଇବ କି? ଦେଖ, ଯେଉଁ ଲୋକମାନଙ୍କୁ ଖାଲି ଚାଙ୍ଗାଇ ସୁସ୍ଥତା ଦରକାର, ସେମାନେ ଯୀଶୁ ଖ୍ରୀଷ୍ଟ କଣ, ଯୋଉ ଦେବଗଣ ପାଖରେ କାମ ହେଇଯାଉଛି ସେଟାକୁ ସେଠି ଧରିବେ। ଆଉ जिन लोगों को सिर्फ सिर्फ चंगाई से मतलब है, उनको यीशु मसीह क्या कोई और देव देवियों के पास जाने से भी अगर काम हो जाता तो वो जाएंगे वो लोग, उससे क्या बड़ा फर्क पड़ता है उनको। ଏଇ ମନ୍ଦିରରେ ଯାଇକି ପୂଜା କରାଇଲେ ଯଦି କାମ ହେଇଯାଉଛି, ନହେଲେ ଚର୍ଚ୍ଚ ଘରେ ଯାଇକି ପ୍ରାର୍ଥନା କରାଇଲେ କାମ ହଉଛି, ନା ସେ ମେରି ମାତା କ୍ୟାଥଲିକ ଯାଇକି ସେଠି ପ୍ରାର୍ଥନା କରାଇଲେ କାମ ହଉଛି, ନହେଲେ ସେ ଦରଗା, ମୁସଲିମର ଦରଗା ଯାଇକି ସେଠି ମାଳ ଫାଳ ପିନ୍ଧିଲେ ସେମାନେ କଣ ତାବିଜ ଦେବେ, ସେଟା ହେଲେ କାମ। ସେମାନଙ୍କୁ କାମ ସେ ମତଲବ ହେ ନା। କାମ ହେଉ, କୋ ଭଗବାନ ହେଲେ କଣ ସେ ତାପରେ ଆମେ ଦେଖିବେ ଯୀଶୁଙ୍କ ପାଖରେ ପ୍ରାର୍ଥନା କରାଇଲୁ, କାମ ହେଲା ନାହିଁ, ସେଇଠି ମୁସଲିମର ଦରଗା ସେ ମସଜିଦ ଯାଇକି ଆମେ ଆସିଲା ବେଳକୁ ଆମର ଛୁଆ ହେଲା ଆଜ୍ଞା। ସେ କଣ କହିବେ? सब धर्म एक ही है। ଆଚ୍ଛା, ऐसा क्या? ଏମାନଙ୍କର ବିଶ୍ୱାସ ଠିକ ବିଶ୍ୱାସ କି ଆପଣ କୁହନ୍ତୁ? ଏଥିପାଇଁ ଗୁଡାଏ ଅପସନ ରଖିଛନ୍ତି ପରମେଶ୍ୱର, ଗୁଡାଏ ଅପସନ ରଖିଛନ୍ତି। କାଲି ଆଉ ଗୋଟେ ପଦ ଦେଖାଇବି, ଆମେ ଦେଖି ସାରିଲୁ ବହୁତ ଗୁଡାଏ ଦେଖି, ଗୁଡାଏ ଅପସନ ଅଛି। ସେଥିପାଇଁ ଶୈତାନ ବି is a part of God's plan. ଏଥିପାଇଁ ରଖା ହେଲା ଶୈତାନକୁ, ଯେପରିକି ଆପଣଙ୍କର ମତେ ପରମେଶ୍ୱର ପରୀକ୍ଷା କରନ୍ତି, ତାଙ୍କୁ ଧରିବୁ ନା ପ୍ରଭୁଙ୍କୁ ଧରିଥିବୁ ଆମେ, ତାକୁ ଧରିବୁ ନା ପ୍ରଭୁଙ୍କୁ ଧରିବୁ ଆମେ। ଏଥିପାଇଁ ଆମେ ବି ପରୀକ୍ଷିତ ହେଉଛୁ। ଯେଉଁ ଖ୍ରୀଷ୍ଟିଆନ ମାନଙ୍କର ଜୀବନରେ ପରୀକ୍ଷା ନାହିଁ ଆଜି, ଯେଉଁମାନେ କହୁଛନ୍ତି ପ୍ରଭୁ के दया से सब कुशल मंगल है, ଆଚ୍ଛା, ତ ମହାକ୍ଲେଶ କାଳରେ ତୁମେ ପରୀକ୍ଷିତ ହେବ। ଆଉ ଆମେ ଯେଉଁମାନେ ଦିନ ରାତି ଦୁଃଖ କଷ୍ଟରେ ଜୀବନ ଚାଲିଛି ଆମର, ଆମେ ରାପଚରରେ ପଳାଇବୁ, କାରଣ ଆମର ପରୀକ୍ଷା ସରିଲା। Praise the Lord. ତ ଯେଉଁମାନେ ପରୀକ୍ଷିତ ହେଇନାହାନ୍ତି ସେମାନଙ୍କୁ ମହାକ୍ଲେଶ କାଳରେ ସୁଯୋଗ। ତ ମହାକ୍ଲେଶ କାଳରେ ବହୁତ ଲୋକ ପ୍ରଭୁଙ୍କ ପାଇଁ ଶହୀଦ ହେଇଯିବେ। ତେଣୁକରି ଏହି ସହସ୍ର ବର୍ଷ ଶାସନରେ ମଣ୍ଡଳୀ ପରୀକ୍ଷିତ ହେବ ନାହିଁ, ପୁରାତନ ନିୟମର ସାଧୁମାନେ ପରୀକ୍ଷିତ ହେବେ ନାହିଁ, ମହାକ୍ଲେଶ କାଳର ସାଧୁମାନେ ଶହୀଦ ମାନେ ପରୀକ୍ଷିତ ହେବେ ନାହିଁ।
ଆଉ 1,44,000 ଯିହୁଦୀ ମାନେ ବି ପରୀକ୍ଷିତ ହେବନି, କାରଣ ସେମାନେ ମହାକ୍ଲେଶ କାଳରେ ବହୁତ ପରୀକ୍ଷା ସହି ସାରିଲେ। ତ କିଏ ପରୀକ୍ଷିତ ହେବେ ଫାଇନାଲି?
ବିଜାତି ମାନେ।
ବିଜାତି।
ବିଜାତି ମାନେ ସାର୍।
ତ ସହସ୍ର ବର୍ଷ ଶାସନରେ ବିଜାତି ମାନେ ପରୀକ୍ଷିତ ହେବା ପାଇଁ ଶୈତାନକୁ ମୁକ୍ତ କରି ଦିଆଯିବ। ଆଉ ଦୁର୍ଭାଗ୍ୟବଶତଃ ଶୈତାନ ଆସୁ ଆସୁ ଯେଉଁମାନେ ରାଣ ପକାଉଥିଲେ, ନାଇଁ ପ୍ରଭୁ ତମକୁ ଛାଡ଼ିବନି, ତମଠି ଖାଇକି ତମକୁ ଛାଡ଼ିବି କି ବୋଲି କହୁଥିଲେ, ଶୈତାନ ଆସୁ ନ ଆସୁ ତାର ସାଇଡରେ ଛିଡା ହେଇଗଲେ। କଣ ପାଇଁ ଛିଡା ହେଲେ ମୁଁ କାଲିକୁ ବୁଝାଇବି। ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା। ପରୀକ୍ଷିତ ହେଉ ଆଜ୍ଞା, ହେବୁ ଆମେ। ଚଙ୍ଗାଇ, କ୍ୟାନ୍ସର ରୋଗ ସୁସ୍ଥତା ଏଇଟା ଭ୍ୟାଲିଡ ସାକ୍ଷ୍ୟ ନୁହେଁ। ଚଙ୍ଗାଇ ନ କଲେ ବି ଯଦି ତୁମେ ପ୍ରଭୁଙ୍କୁ ଧରିଛ ଜୋରରେ, ତୁମର ସାକ୍ଷ୍ୟ ବଡ, ତୁମର ବିଶ୍ୱାସ ବଡ। ପ୍ରଭୁଙ୍କୁ ପାଇକି ବି ଯଦି କଷ୍ଟ ଦୁଃଖ ସମସ୍ୟାରେ ଜୀବନ ଖଟୁଛି କି, ରାତି ବେଳେ କାନ୍ଦୁଛ କି ଏକଲା ବସିକି, ତୁମର ବିଶ୍ୱାସ ବଡ ଭଉଣୀ, ଏ ମା, ତୁମର ବିଶ୍ୱାସ ବଡ। Praise the Lord. ପ୍ରଭୁ ତୁମକୁ ଦେଖି କେତେ ଖୁସି ହେଇଯାଉଥିବେ ଜାଣିଛନ୍ତି। ତୁମର ବିଶ୍ୱାସ ପରୀକ୍ଷା ସିଦ୍ଧ ବିଶ୍ୱାସ, ତୁମକୁ ଶୈତାନ ଟଳମଳ କରିପାରିବନି, ହଲାଇ ପାରିବନି, ତଳେ ଖସେଇ ପାରିବ ତ ନାହିଁ। ତମକୁ ଦେଖି ଲଜ୍ଜିତ ହେଇଯାଉଛି ଶୈତାନ। ଏମାନେ କି ପାଇଁ ଏତେ ଠିଆ ହେଇଛନ୍ତି ପ୍ରଭୁଙ୍କ ପାଇଁ, କଣ ମିଳିଯାଉଛି ଯେ ଏମାନଙ୍କୁ ବୋଲି ଲାଜ କରୁଛି ସେ, ଲଜ୍ଜିତ ଘାବରା ବ୍ୟସ୍ତ ହେଇଯାଉଛି। କିନ୍ତୁ କିଛି ତ ମିଳୁନି ଏମାନଙ୍କୁ ଜୀବନରେ, ଏତେ ପ୍ରାର୍ଥନା କଲେ ବି କିଛି ତ ପାଇଲା ପରି ତ ଦେଖାଯାଉନି, ହେଲେ ବି ଏମାନେ ପ୍ରଭୁଙ୍କୁ ଛାଡୁନାହାନ୍ତି କଣ? ପ୍ରଭୁଙ୍କ ଠାରୁ ଖାଇଲେ ହିଁ, ଖାଇବାକୁ ମିଳିଲେ ହିଁ ପ୍ରଭୁ କି? ଆୟୁବ କହିଲେ ତାଙ୍କର ସ୍ତ୍ରୀକୁ, ପ୍ରଭୁଙ୍କ ଠାରୁ ମଙ୍ଗଳ ହିଁ ପାଇବା କି, ଅମଙ୍ଗଳ ପାଇବା ନାହିଁ। ଆଉ ଶେଷ ଦଶା କଣ ଆୟୁବର? ଦୁଇ ଗୁଣ ଆଶୀର୍ବାଦ। ଯାହା ହରାଇଛନ୍ତି ତାହା ବି ପାଇଲେ, ତାହା ଦୁଇ ଗୁଣ ଅଧିକ ପାଇଲେ। That's it. ବିଶ୍ୱାସ ଧରି ରଖ ପ୍ରିୟମାନେ, ବିଶ୍ୱାସ ଧରି ରଖ, ପ୍ରଭୁଙ୍କୁ ଧରି ରଖ। କାର୍ଯ୍ୟ ହେଉ କି ନ ହେଉ ପ୍ରଭୁଙ୍କୁ ତ ଛାଡ଼ିବା ନାହିଁ। ପରୀକ୍ଷା ଅଳ୍ପ ଦିନ ହିଁ ଅଟେ, ହଁ କି ନାହିଁ? କେତେ ଦିନ ଥିବ ପିଲାମାନଙ୍କର ପରୀକ୍ଷା? 10-15 ଦିନ ବେଶୀ ହେଲେ। ଜୋରରେ ଧରି ରଖ, ପ୍ରଭୁଙ୍କୁ ଛାଡ଼ ନାହିଁ। ମରିଗଲେ ସିନା ଲାଜର ପ୍ରଭୁଙ୍କୁ ଛାଡ଼ି ନାହାନ୍ତି ଆଜ୍ଞା। ଆଉ କେବେ ବି ଅଭିଯୋଗ କରିଲାନି, ପ୍ରଭୁ ତୁମକୁ ଏତେ ବିଶ୍ୱାସ କଲେ, କାହିଁ କଣ ଗୋଟେ ଟଙ୍କା ତ ପଡୁନି ମୋର ଗିନାରେ, କି ଅବସ୍ଥା ଏଟା ବୋଲି କେବେ କହିଲେ ନା। ଠିକ ଅଛି ପ୍ରଭୁ, ଚଲେଗା, ବଳ ଦିଅ, ଶକ୍ତି ଦିଅ, ତାକତ ଦିଅ, ସହିବାର ବଳ ଦିଅ, ବସ୍। ଆଉ ପାପରେ ପଡି ନ ଯିବି, ଦୟା କର ପ୍ରଭୁ ବୋଲି ପ୍ରାର୍ଥନା କରୁଥିବେ। ଆଉ ଆପଣଙ୍କ ପାଇଁ ବହୁତ ଭଲ ରାଜ୍ୟ ପ୍ରଭୁ ବନାଉଛନ୍ତି ପ୍ରିୟମାନେ। ବିଶ୍ୱାସ ଧରି ରଖିବା, ପ୍ରାର୍ଥନା କରିବା। ପ୍ରେମିକ ସ୍ୱର୍ଗସ୍ଥ ପିତା, ତୁମରି ପବିତ୍ର ନାମକୁ ଧନ୍ୟବାଦ ଦେଉଛୁ ଏ ସୁନ୍ଦର ସମୟ ପାଇଁ। ପ୍ରଭୁ ତୁମରି ଯୋଜନା ବୁଝିବା ପାଇଁ ସାହାଯ୍ୟ କର। ଆମ ଜୀବନରେ ଆମେ କେତେ ପବିତ୍ର ରହିବୁ, କେତେ ବିଶ୍ୱସ୍ତ ରହିବୁ, କେତେ ନମ୍ର ରହିବୁ, କେତେ ତୁମ ନିକଟରେ ତୁମକୁ ଧରି ରଖିବୁ, ଏହା ପରୀକ୍ଷା କରିବା ନିମନ୍ତେ ଆମ ଜୀବନରେ ଅନେକ ପରୀକ୍ଷାକୁ ତୁମେ ଅନୁମତି କରିଥାଅ, ଅନୁମତି ଦେଇଥାଅ। ଆଉ ସେହି ପାର୍ଟରେ, ସେହି ପରିସ୍ଥିତିରେ ଶୈତାନକୁ ମଧ୍ୟ ଆମ ଜୀବନରେ ଆସିବାକୁ ଅନୁମତି ଦେଇଥାଅ, କାରଣ ତୁମେ ଆମକୁ ବିଶ୍ୱାସ କରିଛ କି ଯାହା ହେଲେ ବି ଆମେ ତୁମକୁ ଛାଡ଼ିବୁ ନାହିଁ ବୋଲି। ପ୍ରଭୁ, ଆମେ ପରୀକ୍ଷିତ ହେଲା ବେଳେ ଆମେ ଯେପରି ଖସି ନ ଯିବୁ ସାହାଯ୍ୟ କର। ଆମକୁ ଅଟଳ ବିଶ୍ୱାସ ଦିଅ, ପରୀକ୍ଷା ସିଦ୍ଧ ବିଶ୍ୱାସ ଦିଅ, ବହୁମୂଲ୍ୟ ବିଶ୍ୱାସ ଦିଅ। ଜୀବନର ଆମକୁ ଟଳମଳ କଲା ବେଳେ ଯେପରି ଆମେ ଟଳମଳ ହେଇ ନ ଯିବୁ, ଆମ ଜୀବନରେ କମ୍ପିତ ହେଲା ବେଳେ ଆମେ ଯେପରି ଟଳମଳ ହେଇ ନ ଯିବୁ, ହଲି ନ ଯିବୁ, ଘୁଞ୍ଚି ନ ଯିବୁ, ଖସି ନ ଯିବୁ, ଝୁଣ୍ଟି ପଡି ନ ଯିବୁ, ଏଥିପାଇଁ ସାହାଯ୍ୟ କର। ଅଟଳ ରହିବା ପାଇଁ ସାହାଯ୍ୟ କର, ଅଟଳ ଠିଆ ହେବା ପାଇଁ ସାହାଯ୍ୟ କର, ଯେପରିକି ଅଟଳ ରାଜ୍ୟରେ ଆମେ ସ୍ଥାନ ପ୍ରାପ୍ତ କରିପାରିବୁ। ଦୟା କର। ବାକ୍ୟ ଶୁଣୁଥିବା ସମସ୍ତଙ୍କୁ ଅନୁଗ୍ରହ କର, ତୁମରି ଯୋଜନାକୁ ଜାଣିବା ପାଇଁ, ଚିହ୍ନିବା ପାଇଁ ସାହାଯ୍ୟ କର। ତୁମେ ଗୌରବ ପାଅ। ଧନ୍ୟବାଦ। ଏ ପ୍ରାର୍ଥନା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ନାମରେ ମାଗିଲି ପିତା, ଆମେନ୍। ଏତେବେଳେ ପିତା ପରମେଶ୍ୱରଙ୍କର ପ୍ରେମ, ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅସୀମ ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ଶାନ୍ତି, ସହାୟତା, ସହଭାଗିତା ପ୍ରଭୁଙ୍କର ଗୌରବମୟ ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ଆମ ସମସ୍ତଙ୍କର ସଦା ସହବର୍ତ୍ତୀ ହୁଅନ୍ତୁ। ଆମେନ୍। ଯୀଶୁଙ୍କ ନାମରେ ଜୟ, ଯୀଶୁଙ୍କ ରକ୍ତରେ ଜୟ, କାଲବରୀ କ୍ରୁଶର ଜୟ। Hallelujah, hallelujah.